ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ତାଳସାରି ବେଳାଭୂମି ମହୋତ୍ସବରେ ଯୋଗ ଦେବାକୁ ମୁଁ ବହୁବାର ଯାଇଛି, ଆପଣମାନଙ୍କ ସହ ମିଶିଛି, ସେ ଅଞ୍ଚଳକୁ ବୁଲି ଦେଖିଛି। ପର୍ଯ୍ୟଟନ ବିକାଶରେ ତଳସାରିର ବିପୁଳ ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଜି ଆମେ ସୁଯୋଗ ଭାବରେ ଗ୍ରହଣ କରିଛୁ। ତାଳସାରୀ ଉଦୟପୁର ବେଳାଭୂମି ବିଚ୍ ଫ୍ରଣ୍ଟ ପ୍ରକଳ୍ପ ଆପଣମାନଙ୍କ ପାଇଁ ଖୁସି ଖବର ନିଶ୍ଚୟ। ମୁଁ ବି ବହୁତ ଖୁସି। ଏହା ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ଆଜି ତାହା ପୂରଣ ହୋଇଛି। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା। ତାଳସାରୀ ଉଦୟପୁର ବେଳାଭୂମି ହେଉଛି ଆମ ପର୍ଯ୍ୟଟନ ସମ୍ପଦର ଲୁଚି ରହିଥିବା ଅମୂଲ୍ୟ ଅଳଙ୍କାର। ଆମର ବିଚ୍ ଫ୍ରଣ୍ଟ ପ୍ରକଳ୍ପ ତାକୁ ଲୋକଲୋଚନକୁ ଆଣିବା ସହ ଭୋଗରାଇ, ଚନ୍ଦନେଶ୍ୱର ତଥା ପୁରା ବାଲେଶ୍ୱର ଜିଲ୍ଲାରେ ପର୍ଯ୍ୟଟନର ବିକାଶରେ ନୂଆ ଅଧ୍ୟାୟ ଖୋଲିବ। ବେଳାଭୂମି ଆମ ପର୍ଯ୍ୟଟନ ବିକାଶର ଭିତ୍ତିଭୂମି ହେବାକୁ ଯାଉଛି। ଆମର 480 କିଲୋମିଟର ବେଳାଭୂମି ଓଡ଼ିଶା ପାଇଁ ପ୍ରକୃତିର ବରଦାନ। ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ଷ୍ଟେଟସ୍ ମିଳିଥିବା ବେଳେ ଆଉ ପାଞ୍ଚ ଗୋଟି ବେଳାଭୂମିକୁ ଯେପରି ଏହି ମାନ୍ୟତା ମିଳିପାରିବ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ। ଆମର ଇକୋ ରିଟ୍ରିଟ୍ ମଧ୍ୟ ବେଶ ଲୋକପ୍ରିୟ ହୋଇପାରିଛି। ମୋର ବିଶ୍ୱାସ, ଏହି ପ୍ରକଳ୍ପ ସ୍ଥାନୀୟ ଲୋକଙ୍କ ପାଇଁ ରୋଜଗାରର ନୂଆ ସୁଯୋଗ ସୃଷ୍ଟି କରିବ ଏବଂ ଭୋଗରାଇ ବାଲେଶ୍ୱରର ସୋସିଓ ଇକୋନୋମିକ ଜୀବନରେ ପରିବର୍ତ୍ତନ ଆଣିବାରେ ସହାୟକ ହେବ। ବନ୍ଦେ ଉତ୍କଳ ଜନନୀ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।